ଗତକାଲି ମାନେ 19 ତାରିଖ ସଞ୍ଜ ବେଳକୁ ହଠାତ୍ ମାର୍କେଟରୁ 2000 ଟଙ୍କିଆ ଫେରାଇ ନେବାକୁ ଆରବିଆଇ ଘୋଷଣା କଲା। ଆସନ୍ତା 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ଭିତରେ ଆପଣଙ୍କ ପାଖରେ ଥିବା ଏସବୁ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇବାକୁ ବା ଜମା କରିବାକୁ ପଡ଼ିବ। ହେଲେ ବିମୁଦ୍ରୀକରଣ ପଛରେ ଯେଉଁ ସବୁ କାରଣ ରହିଛି, ତାରି ମଧ୍ୟରୁ ପ୍ରମୁଖ କାରଣ ହେଉଛି ଅଧିକାଂଶ 2000 ଟଙ୍କିଆ ନୋଟ ଏବେ ମାର୍କେଟରୁ ଗାୟବ ହୋଇଯାଇଛି। କୁଆଡ଼େ ଗଲା ଏତେ ବିପୁଳ ପରିମାଣର ଟଙ୍କା? କେଉଁଠି ଗଚ୍ଛିତ ହୋଇଛି ଏତେ ବିଶାଳ ପରିମାଣର କଳାଧନ? ତେଣୁ କଳାଧନ ଉପରେ ପ୍ରହାର କରିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଆସନ୍ତୁ ଜାଣିବା କେତେ ପରିମାଣ 2000 ଟଙ୍କିଆ ନୋଟ ମାର୍କେଟରେ ଗଚ୍ଛିତ ରହିଛି। ବିମୁଦ୍ରୀକରଣ ପରେ 2016 ନଭେମ୍ବରରେ ମାର୍କେଟ ଲଞ୍ଚ କରିଥିଲା 2000 ଟଙ୍କିଆ ନୋଟ। କିନ୍ତୁ ଏଇ 2-3 ବର୍ଷ ହେଲା ମାର୍କେଟରେ ଆଉ 2000 ଟଙ୍କିଆ ନୋଟ ପ୍ରାୟତଃ ଦେଖିବାକୁ ମିଳୁନି। ଏବେ କାଁ ଭାଁ କେଉଁଠି ଗୋଟିଏ ଖଣ୍ଡେ ଏଇ ଗୋଲାପୀ ନୋଟ ଦେଖିବାକୁ ମିଳୁଛି। ତେବେ ନଜର ପକାନ୍ତୁ ଆରବିଆଇର ଆନୁଆଲ ରିପୋର୍ଟକୁ। 2019-20ରେ 273.98 କୋଟି 2000 ଟଙ୍କିଆ ନୋଟ ବା 5,47,952 କୋଟି ଟଙ୍କା ମାର୍କେଟରେ ଦେଣନେଣ ହେଉଥିଲା, ଯାହା ମାର୍କେଟକୁ ଛଡ଼ାଯାଇଥିବା ମୋଟ 2000 ଟଙ୍କିଆ ନୋଟର ମାତ୍ର 22.6%। 2020-21ରେ ଏହାର ପରିମାଣ କମିଯାଇ ମାର୍କେଟରେ 245.10 କୋଟି 2000 ଟଙ୍କିଆ ନୋଟ ବା 4,90,195 କୋଟି ଟଙ୍କା ଚଳପ୍ରଚଳ ହେଉଥିଲା। ଆଉ 2021-22ରେ ଏହାର ମାତ୍ରା ଆହୁରି କମିଯାଇ ମାର୍କେଟରେ ମାତ୍ର 214.20 କୋଟି 2000 ଟଙ୍କିଆ ନୋଟ ବା 4,28,394 କୋଟି ଟଙ୍କା ନେଣଦେଣ ଚାଲିଥିଲା। ଆରବିଆଇ ରିପୋର୍ଟ ଅନୁସାରେ ମାର୍ଚ୍ଚ 31, 2020 ସୁଦ୍ଧା ମାର୍କେଟରେ 5,47,000 ଗୋଲାପୀ ନୋଟ ବା 2000 ଟଙ୍କିଆ ନେଣଦେଣ ଚାଲିଥିଲା, ଯାହା ମୋଟ 2000 ଟଙ୍କାର 22.6%। ସେଭଳି 2021ରେ ଏହା 17.3 ଓ 2022ରେ ଏହା 13.8 ପ୍ରତିଶତକୁ ଖସି ଆସିଥିଲା। ମାର୍ଚ୍ଚ 31, 2018ରେ ସର୍ବାଧିକ 6.73 ଲକ୍ଷ କୋଟି ଟଙ୍କାର ଗୋଲାପୀ ନୋଟ ମାର୍କେଟରେ ପ୍ରଚଳିତ ହେଉଥିଲା, ଯାହା ମୋଟ 2000 ଟଙ୍କିଆର 37.3%, ଯାହା ମାର୍ଚ୍ଚ 31, 2023ରେ 3.62 ଲକ୍ଷ କୋଟି ବା ମୋଟ 2000 ଟଙ୍କିଆର 10.8%। ଅର୍ଥାତ୍ ଏବେ ମାର୍କେଟରେ ମୋଟ 3.62 ଲକ୍ଷ କୋଟି ଟଙ୍କାର 2000 ଟଙ୍କିଆ ନୋଟ ପ୍ରଚଳିତ ହେଉଛି, ଯାହାକୁ ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି RBI। Bureau report, mobile news 24x7।